ଭବିଷ୍ୟତ ସମାଜରେ ଶିକ୍ଷକମାନେ ପରାମର୍ଶଦାତା, ସହାୟକ, ଚରିତ୍ରର ସରଳ ସୂଚନା ପ୍ରଦାନରୁ ଆଗକୁ ଯାଇ ସମାଲୋଚନାମୂଳକ ଚିନ୍ତାଧାରା, ଭାବପ୍ରବଣ ବୁଦ୍ଧିମତ୍ତା, ସାମାଜିକ ଦାୟିତ୍ୱ ପୋଷଣ କରିବେ। ସେ ଟିଚର ମାନେ ଆଗେ ଓଡ଼ିଆରେ, ତାପରେ ଇଂଲିଶ। ସେମାନେ ନୈତିକ ଅନୁକୂଳନଶୀଳ ଏବଂ ନିୟୋଜିତ ନାଗରିକମାନଙ୍କୁ ଗଠନ କରିବେ। ଭବିଷ୍ୟତରେ ସମାଜ ଶିକ୍ଷକମାନେ ପରାମର୍ଶଦାତା, ପରାମର୍ଶଦାତା ମାନେ କାଉନସେଲର, ସହାୟକ, ଆସିଷ୍ଟାନ୍ସ, ଚରିତ୍ର ଫର୍ମେସନ କରିବେ, କ୍ୟାରେକ୍ଟର। ସରଳ ସୂଚନାରୁ ସିମ୍ପଲ ଇନଫର୍ମେସନ ପ୍ରଦାନ ଅନୁଯାୟୀ ଆଗକୁ ସମାଲୋଚନାମୂଳକ କ୍ରିଟିକାଲ ଥିଙ୍କିଂ, ଭାବପ୍ରବଣ ବୁଦ୍ଧିମତ୍ତା ଏବଂ ସମାଜର ବୁଦ୍ଧିମତ୍ତା ଇଣ୍ଟେଲିଜେନ୍ସ, ଭାବପ୍ରବଣ ହେଉଛି ଇମୋସନାଲ ଇଣ୍ଟେଲିଜେନ୍ସ, ସାମାଜିକ ଦାୟିତ୍ୱ ସୋସିଆଲ ରେସ୍ପନ୍ସିବିଲିଟି, ନୈତିକ ମୋରାଲ ଅନୁକୂଳନଶୀଳ ନିୟୋଜିତ ନାଗରିକମାନଙ୍କୁ ଗଠନ କରିବେ। ମୋରାଲ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ଆଧୁନିକ ଚ୍ୟାଲେଞ୍ଜ ଗୁଡ଼ିକୁ ମୁକାବିଲା କରିପାରିବେ, can face, ମୁକାବିଲା କରିପାରିବେ, ଫେସ୍ ମଡର୍ଣ୍ଣ ଚ୍ୟାଲେଞ୍ଜେସ୍ ଏବଂ ସକାରାତ୍ମକ ପରିବର୍ତ୍ତନ, ପଜିଟିଭ ଚେଞ୍ଜେସ୍। ଭବିଷ୍ୟତରେ ଶିକ୍ଷକମାନଙ୍କର ମୁଖ୍ୟ ଭୂମିକା, ଭବିଷ୍ୟତରେ ଶିକ୍ଷକମାନଙ୍କର, ଇନ୍ the future teachers ମୁଖ୍ୟ ଭୂମିକା ଅନ୍ତର୍ଭୁକ୍ତ। ପରାମର୍ଶଦାତା, ମାର୍ଗଦର୍ଶକ, ଶୈକ୍ଷିକ ନିର୍ଦ୍ଦେଶନା ଡିରେକ୍ସନ ବ୍ୟତୀତ ଶିକ୍ଷକମାନେ ରୋଲ ମଡେଲ କାର୍ଯ୍ୟ କରିବେ। ଛାତ୍ରଛାତ୍ରୀମାନଙ୍କୁ ଜଟିଳ ଆଧୁନିକ ଚ୍ୟାଲେଞ୍ଜ ଗୁଡ଼ିକୁ ଚ୍ୟାଲେଞ୍ଜ କେମିତି ଫେସ୍ କରିବେ ଛାତ୍ରଛାତ୍ରୀମାନେ ସାହାଯ୍ୟ କରିବେ। Challenges to face modern challenges. ସେମାନେ ଏକ ସହାୟକ ଅନ୍ତର୍ଭୁକ୍ତ ପରିବେଶ, ଇନକ୍ଲୁସିଭ ଏନଭାରମେଣ୍ଟ ଗଠନ କରିବେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଯେଉଁଠାରେ ବିବିଧତା ପାଳନ କରାଯାଏ, ଡାଇଭରସିଟି। ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା ସହାୟକ, ଗୁରୁତ୍ୱପୂର୍ଣ୍ଣ ଥିଙ୍କିଂ। କେବଳ ସୂଚନା ପ୍ରଦାନ କରିବା ପରିବର୍ତ୍ତେ ଶିକ୍ଷକମାନେ ଛାତ୍ରମାନଙ୍କୁ କିପରି ଚିନ୍ତା କରିବେ, ଥିଙ୍କିଂ ତା ଶିଖାଇବେ, ତାପରେ ଧ୍ୟାନ ଦେବେ, କ୍ରିଏଟିଭ ଥିଙ୍କିଂ। ସେମାନଙ୍କୁ ଶ୍ରେଣୀଗୃହରେ ବାହାରେ ଜ୍ଞାନ ପ୍ରୟୋଗ କରିବାକୁ ସକ୍ଷମ କରିବେ, apply knowledge outside of the classroom. ସାମାଜିକ ପରିବର୍ତ୍ତନର ଏଜେଣ୍ଟ ଶିକ୍ଷକମାନଙ୍କ ସାମାଜିକ ଦାୟିତ୍ୱ। ସାମାଜିକ ପରିବର୍ତ୍ତନ ମାନେ ସୋସିଆଲ ଚେଞ୍ଜେସ୍ ଏଜେଣ୍ଟ ଶିକ୍ଷକମାନେ ସାମାଜିକ ଦାୟିତ୍ୱ ଏବଂ ସକ୍ରିୟତାର ଏକ ସଂସ୍କୃତି ପ୍ରୋତ୍ସାହିତ କରିବେ। ସାମାଜିକ ସୋସିଆଲ ଡ୍ୟୁଟି ଆଣ୍ଡ ଆକ୍ଟିଭନେସ୍ ଏକ ସାଂସ୍କୃତିକ ପ୍ରୋତ୍ସାହିତ କରିବେ, ସଂସ୍କୃତିକୁ ଏନକରେଜ କଲଚର୍ସ। ଛାତ୍ରମାନଙ୍କୁ ସାମୁଦାୟିକ ପ୍ରକଳ୍ପରେ ଅଂଶଗ୍ରହଣ କରିବାକୁ ଏବଂ ଅସମାନତା ଭଳି ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ଉତ୍ସାହିତ କରିବେ। ଅସମାନତା ଭଳି ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ଉତ୍ସାହିତ କରିବେ। ଅସମାନତା ଭଳି ସମସ୍ୟା ମାନେ ଇକ୍ୱାଲିଟି ସମାଧାନ କରିବେ। ଯୋଉ ଇନଇକ୍ୱାଲିଟି ଅଛି ତାକୁ ସାଂସ୍କୃତିକ ମାନେ କଲଚରାଲ ଏନକରେଜମେଣ୍ଟ କରିବେ, ସକ୍ରିୟ ଆକ୍ଟିଭ କଲଚରାଲ ପାଇଁ। ସାମାଜିକ ପରିବର୍ତ୍ତନ ଏଜେଣ୍ଟ ସେମାନେ କିଏ? Teachers are agent of social changes. Inequality, ignorance ସବୁ ଅଛି, ଛାତ୍ରମାନଙ୍କୁ ଏନକରେଜ କରିବେ ପାର୍ଟିସିପେଟ ଇନ୍ the project, ପ୍ରକଳ୍ପରେ, ପ୍ରୋଜେକ୍ଟରେ ଭାଗ ନେବାକୁ ପାର୍ଟିସିପେଟ କରିବେ। ପ୍ରଯୁକ୍ତିବିଦ୍ୟା ଟେକ୍ନୋଲୋଜି ଆଣ୍ଡ ଶିକ୍ଷାଗତ ଅନୁକୂଳ ଏଜୁକେସନ। ଶିକ୍ଷକମାନେ ନୂତନ ଶିକ୍ଷାଗତ ପ୍ରଯୁକ୍ତିବିଦ୍ୟା, ଶିକ୍ଷକମାନେ ନ୍ୟୁ ଟେକ୍ନୋଲୋଜି ଆଣ୍ଡ ବ୍ୟକ୍ତିଗତ ଶିକ୍ଷା ସହିତ ଖାପ ଖୁଆଇବେ, ଇଣ୍ଡିଭିଜୁଆଲ ଏଜୁକେସନ ସହିତ। ନିଶ୍ଚିତ କରିବେ ଯେ ସେ ସମସ୍ତେ ଛାତ୍ର ସେମାନଙ୍କର ପୂର୍ଣ୍ଣ ସମ୍ଭାବନାରେ ପହଞ୍ଚି ପାରିବେ। ଅଲ୍ ଟିଚର, ସମସ୍ତ ଷ୍ଟୁଡେଣ୍ଟସ can reach possible, ବିଶେଷ ଆବଶ୍ୟକତା ଥିବା ବ୍ୟକ୍ତିମାନଙ୍କ ସମେତ। ଚରିତ୍ର ଆଉ ମୂଲ୍ୟ ନିର୍ମାତା ଇଭାଲୁଏସନ, ଛାତ୍ରଛାତ୍ରୀଙ୍କ ନୈତିକ ଚରିତ୍ର, ମୋରାଲ କ୍ୟାରେକ୍ଟର, ଭାବପ୍ରବଣ ସ୍ଥିରତା, ଇମୋସନାଲ ଏକ୍ଜିଷ୍ଟେନ୍ସ, ନୈତିକ ବିଶ୍ୱାସ, ମୋରାଲ କନଫିଡେନ୍ସ ଆଣିବେ। ମୋରାଲିଟି, ଚରିତ୍ର, ମୂଲ୍ୟ ଇଭାଲୁଏସନ, ଛାତ୍ରଙ୍କ ନୈତିକ ଚରିତ୍ର, ମୋରାଲ କ୍ୟାରେକ୍ଟର ଆଣ୍ଡ ନୈତିକ ମୋରାଲ କନଫିଡେନ୍ସ ଡେଭଲପ୍ କରିବେ। ମୁଖ୍ୟ ଦାୟିତ୍ୱ ହେଉଛି, ଡ୍ୟୁଟି ହେଉଛି ଟିଚରଙ୍କର। ଜୀବନବ୍ୟାପୀ ଶିକ୍ଷା ସହାୟକ। ଲେଖକମାନେ ଟିଚର୍ସ ଛାତ୍ରଛାତ୍ରୀମାନଙ୍କୁ ଏକ ନିରନ୍ତର କଣ୍ଟିନ୍ୟୁଟି, ଶିକ୍ଷଣ ହେଉଛି ଗୋଟେ କଣ୍ଟିନ୍ୟୁଟି, ଜୀବନ ସାରା ଶିଖିବ ମଣିଷ। ନିରନ୍ତର ଶିକ୍ଷଣ ମାନେ ଟିଚିଂ ମାନସିକତା ବିକାଶ କରିବେ, ମେଣ୍ଟାଲିଟି ବୋଲି ଡେଭଲପ୍ କରିବେ, ସାହାଯ୍ୟ କରିବେ ଆଉ ଡେଭଲପ୍ କରିବା ପାଇଁ ସାହାଯ୍ୟ ହେଲ୍ପ କରିବେ, ଯାହାକୁ ଦ୍ରୁତ ପରିବର୍ତ୍ତିତ ବିଶ୍ୱ ସହିତ ଖାପ ଖୁଆଇବ। ଆଡ଼ଜଷ୍ଟ ୱିଥ୍ ହେଉଛି ମାନେ ଚେଞ୍ଜିଂ ଆର୍ଥ ସହିତ। ଶେଷରେ ଶିକ୍ଷକମାନଙ୍କୁ ସମାଜର ପ୍ରଗତି, ସୋସିଆଲ ପ୍ରୋଗ୍ରେସ ଏବଂ ସମୃଦ୍ଧି ପାଇଁ ଅତ୍ୟାବଶ୍ୟକ ଭାବରେ ବିବେଚନା କରାଯାଏ। ସମୃଦ୍ଧି ମାନେ ହେଉଛି ଡେଭଲପମେଣ୍ଟ ପାଇଁ, ଯେଉଁମାନେ ପରବର୍ତ୍ତୀ ପିଢ଼ିକୁ ସଫଳ ହେବାରେ ସକ୍ଷମ କରନ୍ତି, ନେକ୍ସଟ ଜେନେରେସନକୁ ସକ୍ସେସ୍ ହେବା ପାଇଁ ସ୍ରଷ୍ଟା ଭାବରେ କାର୍ଯ୍ୟ କରନ୍ତି। Teacher in future society will act mentor ଭାବେ କାମ କରିବ। Teacher, facilitator, architect of character ତିଆରି କରିବ। ଆର୍କିଟେକ୍ଚର ମାନେ ଯୋଉ ସବୁ କାରୁକାର୍ଯ୍ୟ। Moving beyond simple information, simple ଇନଫର୍ମେସନରୁ deliver to nurture critical thinking, nurture ପାଳନ କରିବ। ମୁଭିଂ ବିୟଣ୍ଡ ସିମ୍ପଲ ଇନଫର୍ମେସନ ବାହାରେ, ସାଧାରଣ ସୂଚନା ନୁହଁ, ତା ବାହାରେ ନର୍ଚର କରିବ କ୍ରିଟିକାଲ ଥିଙ୍କିଂ, ଇମୋସନାଲ ଇଣ୍ଟେଲିଜେନ୍ସ, ଭାବାବେଗ ବୁଦ୍ଧି, ଭାବପ୍ରବଣ ବୁଦ୍ଧି, ସୋସିଆଲ ରେସ୍ପନ୍ସିବିଲିଟି, ସାମାଜିକ ଦାୟିତ୍ୱ। They are crucial in shaping, ତିଆରି କରିବ, କ୍ରୁସିଆଲ ସେପିଂ ଏଥିକାଲ, ନୈତିକ, ଆଡାପ୍ଟିଭ, ଉପଯୋଜନ, and engage citizens who can, citizen engage କରିବ, who can navigate modern challenges, navigate କରିବେ, ନାଭିଗେସନ ନିର୍ଣ୍ଣୟ, ଦିଗ ନିର୍ଣ୍ଣୟ କରିବେ ମଡର୍ନ ଚ୍ୟାଲେଞ୍ଜେସ୍, ଆଧୁନିକ challenge, and drive positive changes, ଏବଂ ଡ୍ରାଇଭ୍ କରିବେ ପଜିଟିଭ ଚେଞ୍ଜେସ୍ ଆଣିବେ। କି ରୋଲ୍ସ ଅଫ୍ ଟିଚର ହେଉଛି ଇନ୍ the future, ଭବିଷ୍ୟତରେ, include mentor and guides. Teacher ହେଉଛି ମେଣ୍ଟର, ଗାଇଡ୍ ଯୋଉ କହନ୍ତି, tutor, guide beyond academy, friend, guide, mentor. Academic instruction ବାହାରେ ଟିଚର will serve କରିବ ଆଜ୍ ରୋଲ୍ ମଡେଲ ଭାବେ, ହେଲ୍ପିଂ ଷ୍ଟୁଡେଣ୍ଟକୁ ନାଭିଗେଟ୍ କରିବା ପାଇଁ କମ୍ପ୍ଲେକ୍ସ ମଡର୍ନ ଚ୍ୟାଲେଞ୍ଜେସ୍, ମଡର୍ନ ଚ୍ୟାଲେଞ୍ଜେସକୁ ନାଭିଗେଟ୍ କରିବା ପାଇଁ। They are instrumental in building a supportive and inclusive environment. Building, instrumental in building a supportive and inclusive environment. Supportive ମାନେ ସହାୟକ, and inclusive environment ମାନେ ଅନ୍ତର୍ଭୁକ୍ତୀକରଣ environment। ସବୁ environment ଦ୍ୱାରା ଇନଷ୍ଟ୍ରୁମେଣ୍ଟ କରିବେ ବିଲ୍ଡିଂ ତିଆରି କରିବେ ସପୋର୍ଟିଭ ଆଉ inclusive environment where diversity is celebrated, ମାନେ ବିବିଧତା ସେଲିବ୍ରେଟ ହବ। Facilitator of critical thinking, critical thinking, critically ଚିନ୍ତା କରିବା ପାଇଁ ଫେସିଲିଟେଟର, ଏନକରେଜର ହେବେ। Instead of just providing information, information ଯୋଗାଇ ଦେବା ପରିବର୍ତ୍ତେ ଟିଚର୍ସ will focus କରିବେ ଅନ୍ ଟିଚିଂ, ଷ୍ଟୁଡେଣ୍ଟକୁ ପଢ଼େଇବେ, how to think, କେମିତି ଚିନ୍ତା କରିବ, ଏନେବଲିଂ ଦେମ୍, ତାକୁ ଏନେବଲ୍ କରିବ, to apply knowledge outside the classroom, ବାହାରେ କେମିତି ଏନେବଲ୍ କରିବେ, ସମର୍ଥ କରିବେ, ଫୋଷ୍ଟର କରିବେ, ଏନହାନ୍ସ କରିବେ, ଏନସୋର କରିବେ ଦେମ୍ ଟୁ ଆପ୍ଲାଏ କରିବେ ନଲେଜ କ୍ଲାସରୁମ୍ ବାହାରେ। ଏଜେଣ୍ଟ ଅଫ୍ ସୋସିଆଲ ଚେଞ୍ଜେସ୍, ସାମାଜିକ ଚେଞ୍ଜେସର ଏଜେଣ୍ଟ ସେମାନେ। Teacher will foster culture social responsibility. Teacher will foster, ବଢ଼େଇବେ, culture social responsibility, ସାଂସ୍କୃତିକ ଆଉ ସାମାଜିକ ଦାୟିତ୍ୱ ନେବେ ପିଲା। And activism, encouraging student to participate କରିବା ପାଇଁ in community project, encourage କରିବେ ଷ୍ଟୁଡେଣ୍ଟକୁ ପାର୍ଟିସିପେଟ୍ କରିବେ କମ୍ୟୁନିଟି ମାନେ ଗୋଷ୍ଠୀଗତ project, and address issue like inequality, ଯୋଉ ଅସମାନତାକୁ ପିଲା ଷ୍ଟୁଡେଣ୍ଟ ମାନେ ଆଡ୍ରେସ୍ କରିବେ ଅସମାନତା ଇସ୍ୟୁକୁ। Technological and pedagogical adapters, teacher likely adapt କରିବେ ଟୁ ନ୍ୟୁ ଏଜୁକେସନାଲ ଟେକ୍ନୋଲୋଜି, ଯୋଉ ଶିକ୍ଷାଗତ ପ୍ରୌଦ୍ୟୋଗିକ ଜ୍ଞାନ, ଆଣ୍ଡ ପର୍ସନାଲାଇଜ ଲର୍ଣ୍ଣିଂ, ବ୍ୟକ୍ତିଗତ ଶିକ୍ଷା, ensuring all student can reach their full potential, ensure କରିବେ ସବୁ ଷ୍ଟୁଡେଣ୍ଟ ମାନେ କ୍ୟାନ୍ ପହଞ୍ଚି ପାରିବେ ଫୁଲ୍ ପୋଟେନ୍ସିଆଲ, ସମ୍ପୂର୍ଣ୍ଣ potential, including those with special needs. New education ଟେକ୍ନୋଲୋଜିକୁ adapt କରିବେ। ତାପରେ ପର୍ସନାଲାଇଜ ଲର୍ଣ୍ଣିଂ, ବ୍ୟକ୍ତିଗତ ଲର୍ଣ୍ଣିଂ ଦେବେ, ensuring all student can reach ଏନସିଓର କରିବେ ସମସ୍ତ ଷ୍ଟୁଡେଣ୍ଟକୁ can rich, ପହଞ୍ଚି ପାରିବେ, their full potential, including those with special needs. Character and value builders. Teacher character ତିଆରି କରିବେ, ଭ୍ୟାଲୁ ମାନେ ମୂଲ୍ୟ। କୋର୍ ରେସ୍ପନ୍ସିବିଲିଟି, ମୁଖ୍ୟ ରେସ୍ପନ୍ସିବିଲିଟି ହେଉଛି will be developing student moral character, ନୈତିକ ଚରିତ୍ର, ଇମୋସନାଲ ରେଜିଲେନ୍ସ, ଭାବାବେଗ, ଏଥିକାଲ ବିଲିଫ୍ସ। ଏଥିକାଲ ମାନେ ହେଉଛି କ'ଣ? ନୈତିକ ବିଶ୍ୱାସ। ଲାଇଫ ଲଙ୍ଗ ଲର୍ଣ୍ଣିଂ, ଜୀବନ ସାରା ଶିକ୍ଷା। Facilitator. Teacher will help student develop କରିବେ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ। ଟିଚର ଷ୍ଟୁଡେଣ୍ଟକୁ ହେଲ୍ପ କରିବେ ଡେଭଲପ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ, ବୃଦ୍ଧି କରିବେ କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ, ଅନବରତ ଶିକ୍ଷା ମାଇଣ୍ଡସେଟ୍ ହେଉଛି necessary for adapting, necessary for adapt କରିବେ to rapidly changing world. Changing world ଯେଉଁ ଚେଞ୍ଜ ହେଉଛି, ପରିବର୍ତ୍ତନ ହେଉଛି, ୱାର୍ଲଡ ରାପିଡଲି ଯେଉଁ ପରିବର୍ତ୍ତନ ହେଉଛି, ତାକୁ ଆଡାପ୍ଟ କରିବେ, ଉପଯୋଜନ କରିବେ, ଆଡଜଷ୍ଟ କରିବେ। Student help student develop continuous learning mindset, ନିରନ୍ତର ଶିକ୍ଷା ମାଇଣ୍ଡସେଟ୍କୁ ଡେଭଲପ୍ କରିବେ। Ultimately, teacher are regarded as essential to the progress, essential ଅତ୍ୟାବଶ୍ୟକ, to the progress ବୃଦ୍ଧି and prosperity of society. Society ମାନେ ସମାଜର ଉନ୍ନତି ପାଇଁ। Acting as creators who enable the next generation to succeed. ଯିଏ enable କରିବେ next generation, ଭବିଷ୍ୟତ generation to succeed କରିବା ପାଇଁ, ସକ୍ସେସ୍ ହେବା ପାଇଁ। ଟିଚର ରିଗାର୍ଡେଡ୍ କରିବେ ଏସେନ୍ସିଆଲ ଟୁ the progress, ବୃଦ୍ଧି ପାଇଁ, ଅତ୍ୟାବଶ୍ୟକ ଟୁ ବୃଦ୍ଧି ପାଇଁ, ଆଣ୍ଡ ପ୍ରସ୍ପରିଟି ଆଉ ସୋସାଇଟିର ସମୃଦ୍ଧି ପାଇଁ, ସମାଜର ସମୃଦ୍ଧି ପାଇଁ।